ଜଗା କାଳିଆ, ଜଗା ସାଆନ୍ତ, ତୋର ସବୁକିଛି ବଡ଼। ତୋ ନାମଠୁ ଆରମ୍ଭ କରି ତୋର ପିଣ୍ଡା ପର୍ଯ୍ୟନ୍ତ ସବୁକିଛି ହୋଇଥାଏ ବଡ଼। ଠିକ୍ ସେମିତି ଅନ୍ନ ମହାପ୍ରସାଦ ଆପଣଙ୍କ ନିଜ ନାମଠାରୁ ବି ଆହୁରି ବଡ଼ ଆପଣଙ୍କର ସେହି ମହାପ୍ରସାଦ। ସେଇ ମହାପ୍ରସାଦକୁ କେଉଁଭଳି ଭାବରେ ଓଡ଼ିଆ ଜାତିର କିଛି ଲୋକ କେମିତି କରିପାରିଛନ୍ତି ଅସମ୍ମାନ? ହଁ ଆଜ୍ଞା, ମହାପ୍ରସାଦ ସେଇ ଜଗନ୍ନାଥଙ୍କର ସେ ଅମୃତ ଟିକକ ଖାଇବା ପାଇଁ ଲୋକ ଧାଇଁଯାଏ ସେଇ ଜଗନ୍ନାଥଙ୍କ ନିକଟକୁ। ତେବେ ସେଇ ମହାପ୍ରସାଦକୁ ଦିଆଯାଇଛି ଘୋର ଅପମାନ। ହଁ ଆଜ୍ଞା, ଆମେ ଯାହା ଆପଣଙ୍କୁ କହୁଛୁ ତାହା ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି, ତାହା ଆପଣମାନେ ବି ଜାଣନ୍ତି। ସେ ଚିତ୍ର ଆମେ ଆପଣମାନଙ୍କୁ ନିଶ୍ଚିତ ରୂପରେ ଦେଖାଇବୁ। ନମସ୍କାର, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ରେସ୍ ଲାଇଭକୁ। ଜଗତର ନାଥ ଜଗନ୍ନାଥ ନିଜେ ସ୍ୱୟଂ ନିଜ ନାମଠାରୁ ଆହୁରି ବଡ଼ କରିଛନ୍ତି ତାଙ୍କର ସେହି ମହାପ୍ରସାଦକୁ, ଯାହାଙ୍କର ମହାପ୍ରସାଦ ଟିକିଏ ଖାଇଦେଲେ ପେଟ ଭରିଯାଏ। ଯଦି ଗୋଟେ ରୋଗାକ୍ରାନ୍ତ ମନୁଷ୍ୟ ସେ ମହାପ୍ରସାଦକୁ ଟିକେ ସେବନ କରିଦିଏ, ତାର ରୋଗ ବି ଦୂରୀଭୂତ ହୋଇଯାଏ। କିନ୍ତୁ ଏଠାରେ ଏକ ଅଦ୍ଭୁତ ଚିତ୍ର ଦେଖିବାକୁ ମିଳିଛି। ଡାଇନିଂ ଟେବୁଲ ଉପରେ ଯେମିତି ମ୍ୟାଗି, ନୁଡଲ୍ସ, ଫାଷ୍ଟଫୁଡ ଖାଆନ୍ତି, ଠିକ ସେଇଭଳି ଭାବରେ ପରସା ଯାଉଛି ଜଗତର ନାଥ ଜଗନ୍ନାଥଙ୍କର ସେହି ମହାପ୍ରସାଦକୁ, ଆଉ ଆନନ୍ଦରେ ଖାଇ ଚାଲିଛନ୍ତି। ଯେତେବେଳେ ପ୍ରତିବାଦ କରିଛନ୍ତି ଜଣେ ବ୍ୟକ୍ତି ଆସି, ସେ ସମୟରେ ସେ ସ୍ଥାନରୁ ନା ଉଠିଛନ୍ତି ନା କହିଛନ୍ତି ଯେ ଆମର ଭୁଲ ହେଇଯାଇଛି, ଆମେ ଜାଣିନାହୁଁ। ଆଜ୍ଞା, ଇଏ କୌଣସି ବିଦେଶୀ ଲୋକ ନୁହନ୍ତି, ଇଏ ଖୋଦ ଓଡ଼ିଆ ଜାତିର ଲୋକ ଆଉ ଓଡ଼ିଶାର ଲୋକ। ଓଡ଼ିଶାରେ ବସବାସ କରୁଥିବା ଲୋକ ଜାଣିନାହାନ୍ତି ଜଗତର ନାଥ ଜଗନ୍ନାଥଙ୍କର ମହାପ୍ରସାଦକୁ କିଭଳି ଭାବରେ ସମ୍ମାନରେ ଖାଇବାକୁ ହୁଏ, କିଭଳି ତାକୁ ସେବନ କରିବାକୁ ହୁଏ। ଜଗତର ନାଥ ଜଗନ୍ନାଥଙ୍କର ସେହି ମହାପ୍ରସାଦକୁ ଖାଇବା ପାଇଁ ହେଲେ ଆସନ ପକାଯାଏ ନାହିଁ। ସମ୍ମାନର ସହିତ ସେଇ ଜଗନ୍ନାଥଙ୍କର ପିଣ୍ଡି ଉପରେ ବସି ଲୋକ ଅତି ଆନନ୍ଦର ସହକାରେ ମହାପ୍ରସାଦକୁ ସେବନ କରିଥାନ୍ତି। ତେବେ ମନୁଷ୍ୟ ପାଖରେ କଣ ଟଙ୍କାର ଏତେ ପାହାଡ଼ ଗଦି ହୋଇଗଲା ଯେ ଜଗନ୍ନାଥଙ୍କୁ ବି ସମ୍ମାନ ଦେବାକୁ ସେମାନେ ଆଉ ପସନ୍ଦ କରୁନାହାନ୍ତି? ଏ ଜାଗାରେ ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି। ଅନେକ ଜଗତର ନାଥ ଜଗନ୍ନାଥଙ୍କର ସେବକମାନେ ମଧ୍ୟ ମତ ଦେଇଛନ୍ତି ଯେ ଜଗନ୍ନାଥଙ୍କୁ ଏକ ବଡ଼ ଅପମାନ ଦେଲା ଭଳି ସଦୃଶ୍ୟ, କାହିଁକି ନା ଜଗନ୍ନାଥଙ୍କର ନାମଠାରୁ ଆହୁରି ବଡ଼ ସେହି ମହାପ୍ରସାଦ ବୋଲି ତାଙ୍କ ନାମ ହୋଇଛି ମହାପ୍ରସାଦ। ତେବେ କେମିତି ଏତେ ବଡ଼ ଭୁଲ କରିପାରିଲେ? ମନୁଷ୍ୟ ତ ଭୁଲ କରେ ଆଜ୍ଞା, ଆଉ ପ୍ରତ୍ୟେକ ଭୁଲକୁ ମଧ୍ୟ ସୁଧାରି ନେବା ଆବଶ୍ୟକ ରହିଥିଲା। ଯେଉଁ ସମୟରେ ଜଣେ ବ୍ୟକ୍ତି ତାଙ୍କୁ କହୁଥିଲେ ଯେ ତୁମେ ମହାପ୍ରସାଦକୁ ଏଇଭଳି ଭାବରେ ଖାଉଛନ୍ତି, ଏମିତି ସେବନ କରିବା ଅନୁଚିତ ଅଟେ, ତେବେ ସେହି କ୍ଷଣି ତାଙ୍କୁ କ୍ଷମା ମାଗି ନେବାର ଥିଲା, ସେ ସ୍ଥାନରୁ ଉଠି ଯିବାର ଥିଲା। କିନ୍ତୁ ନାହିଁ, ସେ ଉଠି ନଥିଲେ, ବରଂ ବସିଥିଲେ, ଆହୁରି ଖାଇ ଚାଲିଥିଲେ। କିଏ ଫୋନରେ କଥା ହେଇ ଖାଇ ଚାଲିଛି ତ ପୁଣି ପାଦରେ ଚପଲ ପିନ୍ଧିକି ଖାଇ ଚାଲିଛନ୍ତି। ତେବେ କାହିଁକି ଜଗନ୍ନାଥଙ୍କୁ ଏଭଳି ଅସମ୍ମାନ କରୁଛନ୍ତି କିଛି ଓଡ଼ିଆ ଭାଇ ଭଉଣୀମାନେ? ଏସବୁ କରିବା କେତେ ଦୂର ଠିକ ଆଜ୍ଞା? ଏକଥା ଆମେ କହୁନୁ, ଟିକେ ଆପଣମାନେ ଏଇ ଚିତ୍ରକୁ ଦେଖନ୍ତୁ। ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସେ କଥା ଆମେ କେବଳ ଆପଣମାନଙ୍କୁ ଜଣାଉଛୁ। ତେବେ ଜଗତର ନାଥ ଜଗନ୍ନାଥଙ୍କୁ ଦୟାକରି ହୃଦୟ ଭିତରୁ ସମ୍ମାନ କରନ୍ତୁ, ଶ୍ରଦ୍ଧା କରନ୍ତୁ, ଭକ୍ତି କରନ୍ତୁ, କାହିଁକି ନା ସେଇ ସ୍ୱୟଂ ଜଗା ଠାକୁର, ଜଗା କାଳିଆ ପାଇଁ ଆମର ପରିଚୟ। ଆମ ଓଡ଼ିଆ ଜାତି ଯଦି ଆମକୁ କିଏ ଚିହ୍ନିଛି, କିଏ ଜାଣିଛି, ତେବେ ସେଇ ଜଗନ୍ନାଥଙ୍କ ପାଇଁ। ଦୟାକରି ଜଗତର ନାଥ ଜଗନ୍ନାଥଙ୍କୁ ଏଇଭଳି ଭାବରେ ଅସମ୍ମାନ କରନ୍ତୁ ନାହିଁ। ତେବେ ଖବରକୁ ଆମେ ଏଇଠି ରଖିବା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।